ଘରୋଇ ହସ୍ପିଟାଲ ପରେ ଏବେ ଶିଳ୍ପାନୁଷ୍ଠାନ ଚିନ୍ତା। ରାଜ୍ୟ ସରକାରଙ୍କ କୋଭିଡ ନିୟମର ହେଉନି ପାଳନ, ତାଗିଦ କଲେ ବିଏମସି କମିଶନର। ମୁକାବିଲା ପାଇଁ ବଢୁଛି କୋଭିଡ ବେଡ୍ ସଂଖ୍ୟା। ଆପଣଙ୍କୁ କରୋନାର ମାଇଲ୍ଡ ସିମ୍ପଟମ୍ ବା ଅଳ୍ପ ଲକ୍ଷଣ ଦେଖାଯାଉଛି କି, ବା ଆପଣ କରୋନାର ଏସିମ୍ପଟୋମେଟିକ୍ ରୋଗୀ ଅଟନ୍ତି କି? ତେବେ ଆପଣଙ୍କୁ ଯିବାକୁ ପଡ଼ିବନି କରୋନାରେ ହସ୍ପିଟାଲ। ସିଧାସଳଖ କୋଭିଡ ହସ୍ପିଟାଲକୁ ନ ଯାଇ କୋଭିଡ କେୟାର ହୋମ୍ରେ ଚିକିତ୍ସିତ ହୋଇପାରିବେ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପଦକ୍ଷେପ ନେଇଛି। ବିଏମସି କୋଭିଡ କେୟାର ହୋମ୍ ପାଇଁ ବର୍ତ୍ତମାନ ରାଜଧାନୀର ହାଇଟେକ୍ ମେଡିକାଲକୁ ଦାୟିତ୍ୱ ଦେଇଛି। ବର୍ତ୍ତମାନ ହାଇଟେକ୍ ମେଡିକାଲର 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ତିଆରି କରାଯାଇଛି। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରେ କୋଭିଡ ବେଡ୍ ସଂଖ୍ୟା 3321କୁ ବୃଦ୍ଧି କରାଯାଇଛି। ଏଥିସହିତ ରହିଛି 85ଟି ଆଇସିୟୁ ଓ 27 ଭେଣ୍ଟିଲେଟର ସୁବିଧା।
ପ୍ଲାନିଂ ଆମର ବି ଅଛି ନୂଆ ଗୁଡ଼ାଏ hospital and COVID care center setup କରିବା ପାଇଁ। ଆଦିତ୍ୟ ଅଶ୍ୱିନୀ ସାଙ୍ଗେ ଆମର 150 bedded COVID care hospital setup କରିବା ପାଇଁ ଏଗ୍ରିମେଣ୍ଟ ହେଇସାରିଛି। ବାଇ ମଣ୍ଡେ ସେ ପୁରା ହସ୍ପିଟାଲ ଆମର ଫଙ୍କସନିଂ ହେଇଯିବ, ଫଙ୍କସନାଲ ହେଇଯିବ। ବିଏମସି ଗୋଟେ 60 ବେଡେଡ୍ ଡୁମଡୁମାରେ ଗୋଟେ କୋଭିଡ କେୟାର ସେଣ୍ଟର ସେଟଅପ୍ ନିଜେ କରୁଛନ୍ତି।
ଆରାଉଣ୍ଡ 250 କେବିନ୍ସ ଆଭେଲେବୁଲ୍ ଅଛି ଆଉ 250 ୱାର୍ଡ଼ ଅଛି, with 8 bedded ward, 10 bedded ward ଅଛି। ଏବଂ ସେଠି ଗଭର୍ଣ୍ଣମେଣ୍ଟର protocol, Government of India, Government of ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ ସେ କୋଭିଡ଼ କେୟାର ସେଣ୍ଟରରେ ଯେତେ ମାଇଲ୍ଡ ସିମ୍ପଟୋମେଟିକ୍, ଏସିମ୍ପଟୋମାଟିକ୍ ପେସେଣ୍ଟକୁ ଆମେ ରଖିବୁ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନଙ୍କ କଣ୍ଟ୍ରୋଲରେ ଆମ ସିଷ୍ଟମଟା ରନ୍ କରୁଛି।
ପୂର୍ବରୁ ରାଜଧାନୀ ପାଇଁ ବସ୍ତି ଓ ଘରୋଇ ହସ୍ପିଟାଲ ଚିନ୍ତା ବଢ଼ାଉଥିଲେ। ନିକଟରେ ଗୋଟିଏ ଶିଳ୍ପାନୁଷ୍ଠାନରୁ 68 ପଜିଟିଭ ଚିହ୍ନଟ ହେବା ପରେ ବିଏମସି ରଣନୀତି ବଦଳାଇଛି। ସବୁ ଶିଳ୍ପାନୁଷ୍ଠାନକୁ ସରକାରଙ୍କ କୋଭିଡ ଗାଇଡଲାଇନର ଅନୁପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅନୁପାଳନ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଧାସଳଖ ଭାବେ ଏଭଳି ଚରମବାଣୀ ଶୁଣାଇଛନ୍ତି ବିଏମସି କମିଶନର।
ଆମେ ଦେଖିଲୁ କି ସେ जो ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ଯେତେବେଳେ ଏତେ ଅଧିକା ଲୋକଙ୍କୁ ଗୋଟେ ଜାଗାରେ ରଖିକରି ଆମେ ତାଙ୍କର କାମରେ ଲଗାଇବୁ, so some protocol has to be in place. Now everybody has agreed କି ଆମେ ନାଉ ଅନୱାର୍ଡସ୍ ଏ ବଢ଼ିଆ ସିଷ୍ଟମକୁ ତାଙ୍କର ରଖିବୁ। ଅଦରୱାଇଜ ବିଏମସି ତାଙ୍କର ଅଣ୍ଡରଟେକିଂ ନେଇଛି କି ତାଙ୍କୁ ସବୁ ଇଣ୍ଡଷ୍ଟ୍ରିକୁ ଆମେ ବନ୍ଦ କରିବୁ।
ରାଜଧାନୀରେ କୋଭିଡ ମୁକାବିଲାକୁ ଆହୁରି ପ୍ରଭାବୀ କରିବାକୁ ପ୍ରତି ଜୋନ୍ରେ ରାପିଡ ରେସ୍ପନ୍ସ ଟିମ୍ ସଂଖ୍ୟା 5କୁ ବୃଦ୍ଧି କରାଯାଇଛି। ଦୈନିକ ଟେଷ୍ଟିଂ ହାର 1400କୁ ମଧ୍ୟ ବୃଦ୍ଧି କରାଯାଉଛି। ପ୍ରତି ୱାର୍ଡ ଉପରେ ମଧ୍ୟ ନଜର ରଖୁଛନ୍ତି ୱାର୍ଡ ସଚେତକ। ବସ୍ତି ପାଇଁ ରହିଛି ଭିନ୍ନ ରଣନୀତି।
ଆମର ପ୍ରତ୍ୟେକ ୱାର୍ଡରେ, 67 ୱାର୍ଡସ୍, ସବୁ ୱାର୍ଡସରେ ଆମର ସଚେତକ କମିଟି ଅଛି, ୱାର୍ଡ କମିଟି ଅଛି, ଯେଉଁଥିରେ 20ରୁ 25 ଲୋକ ଅଛନ୍ତି, ସଚେତକ ମାନେ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି। ଆମେ ତାଙ୍କର ନମ୍ବର ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେତେ ଲୋକ ୱାର୍ଡରେ ଅଛନ୍ତି, ତାଙ୍କୁ ଯଥାସମ୍ଭବ କଣ୍ଟାକ୍ଟ କରିବେ ଆଉ ତାଙ୍କୁ ଯାହା ଲେଟେଷ୍ଟ ଡେଭଲପମେଣ୍ଟସ୍ ହେଉଛି ସେଇ ବିଷୟରେ ମଧ୍ୟ ଜଣାଇବେ और ତାଙ୍କଠୁ ଆମେ ଫିଡବ୍ୟାକ୍ ମଧ୍ୟ ନେବୁ।
କେବଳ କୋଭିଡ କେୟାର ହୋମ୍ ନୁହେଁ, ଖୁବ୍ ଶୀଘ୍ର ରାଜଧାନୀର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ମଧ୍ୟ 119ଟି ବେଡ୍ ଓ 31ଟି ଆଇସିୟୁ ୟୁନିଟ୍ ରହିବ। ଏହାସହ ରାଜଧାନୀର ତିନି ବିଧାୟକ ନିଜସ୍ୱ ପାଣ୍ଠିରୁ ନିଜ ନିଜ ଅଞ୍ଚଳରେ 60 ସଂଖ୍ୟକ କୋଭିଡ କେୟାର ହୋମ୍ କରିବାର ଲକ୍ଷ୍ୟ ରଖିଛନ୍ତି, ଯାହା ଆଗାମୀ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଠିକ୍ ସେହିଭଳି ଡୁମଡୁମା ଓ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟମାନଙ୍କ ମଧ୍ୟରେ ବି କୋଭିଡ କେୟାର ହୋମ୍ ତିଆରି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।